ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୁକୁର ପାଳିବେ ନାହିଁ, ଘରେ ଘରେ ଗାଈ ପାଳିବାର ଆପଣ କଣ ନା ଅଭ୍ୟାସ କରନ୍ତୁ। ସଂସ୍କାର, ସଂସ୍କୃତି, ସଭ୍ୟତା ୟାକୁ ଭୁଲନ୍ତୁ ନାହିଁ। ଛୁଆକୁ ଯଦି ଦୃଷ୍ଟିଆ ହେଇଛି, ଛୁଆକୁ ଯଦି କୌଣସି ଡର ଭୟ ହେଇଛି, ଗୋ ଲାଞ୍ଜରେ ତାକୁ ଟିକେ ଝାଡ଼ି ଦିଅନ୍ତୁ, ଦେଖିବେ ସମସ୍ତ ଦୃଷ୍ଟିଆ କମିଯିବ। ଗୋ ଖୁରାର ମାଟି, ଗୋ ଖୁରାର ଧୂଳିକି ଆପଣ ମଥାରେ ମାରି ଯୋଉ କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ସବୁଥିରେ ସଫଳତା ହିଁ ମିଳିବ। ତେଣୁ ଆମେ ଆଲୋଚନା କରୁଥିଲେ କଣ ନା ସୁଖାନ୍ତେ ଦୁଃଖିତା ଗାବ। ଆପଣ ଗାଈ ଗୋରୁ ଯଦି ପାଳିଥିବେ, ସେ ଗାଈ ଗୋରୁ ଆଖିରୁ ଯଦି ଲୁହ ଗଡ଼ିଲା, ସେମାନେ ଯଦି କାନ୍ଦିଲେ, ଅସୁବିଧାରେ ରହିଲେ, କଷ୍ଟ ପାଇଲେ, ତାହେଲେ ଜାଣିବେ ଯେ ସୁଖ ସରିଗଲା, ଆ ପରଠାରୁ ଦୁଃଖ ଆପଣମାନଙ୍କୁ ମିଳିବ। ସୁଖାନ୍ତେ ଦୁଃଖିତା ଗାବ, ଇଏ ଲକ୍ଷଣ, ଇଏ ସଂକେତ ଆପଣମାନଙ୍କ ପାଇଁ। ଆଉ କଣ ନା ଦୁଃଖାନ୍ତେ ପୁତ୍ର ପଣ୍ଡିତା। ଆପଣଙ୍କ ଘରେ ଅସୁବିଧା ପଡିଛି, ଅଭାବ ପଡିଛି, ଦୁଃଖ ପଡିଛି, ରୋଗ ବୈରାଗ ସମସ୍ତଙ୍କୁ ଆଜି ବାପୁକୁ ହେଲାଣି, କାଲି ମାକୁ ହେଲାଣି, କାଲି ପୁଅକୁ ହେଲାଣି, କାଲି ଝିଅକୁ ହେଲାଣି, ସବୁବେଳେ ମେଡିକାଲ ମେଡିକାଲ ଦୌଡ଼ିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଯଦି ଏଭଳି ଅସୁବିଧାରେ ଆପଣ ଅଛନ୍ତି, କିନ୍ତୁ ଦୈବାତ ଆପଣଙ୍କ ଘରେ ଗୋଟେ ପୁଅ ଜନ୍ମ ହେଇ ପଣ୍ଡିତ ହେଇଗଲା, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଆପଣଙ୍କ ଘରେ ଯଦି ପୁଅ ଗୋଟେ ଜନ୍ମ ହେଇ ପଣ୍ଡିତ ହେଇଗଲା, ଜାଣିବେ ସେ ଦୁଃଖ ସବୁ ସରିବା ବେଳ ଆସିଗଲା, ଆ ପରଠାରୁ ସୁଖ ହିଁ ମିଳିବ। ଇଏ ହେଲା ଲକ୍ଷଣ। ଆଉ କଣ ନା ମାନାନ୍ତେ କଳାହା ଭାର୍ଯ୍ୟା। ଭାଗ୍ୟକୁ ଯଦି କଳିଗୁଡି ସ୍ତ୍ରୀ ଗୋଟେ ମିଳିଲା, ଆପଣ ବାହା ହେଇଛନ୍ତି, ଆଉ କଣ ତା ଭିତରେ ଆମେ ପଶିଛୁ ନା କଣ? କହିଲେ ତ ସାହି ପଡ଼ିଶାରେ ତାଙ୍କର ଭଲ ଝିଅଟା, ଆଉ ଭଲ ତମ ଘର ଚଳେଇବ, ଶାଶୁ ଶ୍ୱଶୁର ସେବା କରିବ, ସ୍ୱାମୀ ମନ ନେଇକି ଚଳିବ, ଆଉ ଆମେ କଣ ତା ଭିତରେ ପଶିଥିଲୁ? ଏ ଆସିଲା କ୍ଷଣି ଘରେ ମହାଭାରତ ଯୁଦ୍ଧ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ହଉଛି। ତେଣୁ ମାନାନ୍ତେ କଳାହା ଭାର୍ଯ୍ୟା, ଯଦି ଭାଗ୍ୟକୁ ଗୋଟେ ଆପଣ କଳିଗୁଡି ସ୍ତ୍ରୀ ମିଳିଗଲା, ଜାଣିବେ ମାନ ସମ୍ମାନ ବଜାରରେ ନିଲାମ ହବାର ବେଳ ଆସିଗଲା। ନାଇଁ, ଏ ଲକ୍ଷଣ। ଆଉ କଣ ନା କୁଳାନ୍ତେ ବ୍ରାହ୍ମଣ ରିପୁ। ଯଦି ବ୍ରାହ୍ମଣ ସହିତ ଆପଣ ଶତ୍ରୁତା କରିବେ, ମନେ ରଖନ୍ତୁ, କଦାପି କରିବେ ନାହିଁ। ଯଦି ବ୍ରାହ୍ମଣ କିଏ ଆପଣଙ୍କର ଶତ୍ରୁ ହେଲା କି ତା ସହିତ ଯଦି ଶତ୍ରୁତା କଲେ, ଜାଣିବେ କୂଳ ବୁଡ଼ିବା ବେଳ ଆସିଗଲା, ଅର୍ଥାତ୍ ବଂଶ ବୁଡ଼ିବା ବେଳ ଆସିଗଲା। ତେଣୁ ସେଇଥିପାଇଁ ଭାଗବତ କହିଲେ, ସକଳ ପ୍ରାଣୀ ମଧ୍ୟେ ସାର ଗୋବିନ୍ଦ, ବ୍ରାହ୍ମଣ ଜାତି ପ୍ରିୟ ମୋର ଗୋବିନ୍ଦ। ଭଗବାନ କୃଷ୍ଣଙ୍କୁ ବ୍ରାହ୍ମଣ ବେଶରେ ଦେଖିଲେ କିଏ ନା ବେଲାଳ ସେନ। ଦୁଇ ହାତ ଯୋଡ଼ିଦେଲେ, ପାଦ ତଳେ ଲମ ହେଇ ପଡ଼ିଗଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। କହିଲେ, ହେ ବ୍ରାହ୍ମଣ ମମ ଦେବତା, ହେ ବ୍ରାହ୍ମଣ ଦେବତା, ପ୍ରଣାମ କଲେ। ଏଇ ସମୟରେ ଭଗବାନ କୃଷ୍ଣ ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଅଛନ୍ତି। ପଚାରିଲେ, କହିଲେ, ତୁ କିଏ ରେ ବାପା, ତୁ କିଏ, ତୋ ପରିଚୟ କଣ, କୁଆଡେ ଯିବାର ଅଛି? ନା ମୋ ନାଁ ହଉଛି ବେଲାଳ ସେନ, ମୁଁ ଭୀମପୁତ୍ର ବେଲାଳ ସେନ। ନା ଯାଉଛୁ କୁଆଡେ? ନା ହସ୍ତିନା ଯାଉଛି। ନା କାହିଁକି? ନା କୁରୁ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ କୁରୁକ୍ଷେତ୍ରରେ ହବ ତ, ଆଉ ମୁଁ ଯାଉଛି ଟିକେ ସେ ଯୁଦ୍ଧ। ନା କୁରୁ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ ଦେଖିବାକୁ ଯାଉଛୁ? ଜାଣିଛୁ ନା ଯୁଦ୍ଧ କୋଉଠି ହବ? ନା ହଁ, କୁରୁକ୍ଷେତ୍ରରେ ହବ, 18 ଦିନ ଯୁଦ୍ଧ। ନା 18 ଦିନ ଯୁଦ୍ଧ ହବ, ତୁ କେମିତି ଜାଣିଲୁ? ନା ହଁ, ମୁଁ ଜାଣିଛି ମୋ ମା ଠାରୁ। କିନ୍ତୁ ଗୋଟିଏ କଥା, ହେ ବ୍ରାହ୍ମଣ ଦେବତା, ଇଏ ଭଗବାନ କୃଷ୍ଣ ଥାଉଁ ଥାଉଁ ତାଙ୍କୁ ପୁଣି ଯୁଦ୍ଧ ଶେଷ କରିବାକୁ 18 ଦିନ ଲାଗିବ, କି କଥା? ମୁଁ ହେଇଥିଲେ ଗୋଟିଏ ବାଣରେ ଯୁଦ୍ଧ ଶେଷ କରିଦେଇଥାନ୍ତି, ମହାଭାରତ ଯୁଦ୍ଧ। ବ୍ରାହ୍ମଣ ବେଶରେ ଭଗବାନ ପଚାରିଲେ, ଗୋଟିଏ ବାଣରେ ତୁ ମହାଭାରତ ଯୁଦ୍ଧ ଶେଷ କରିଦେଇଥାନ୍ତୁ? ନା ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି, ଗୋଟିଏ ବାଣରେ ମହାଭାରତ ଯୁଦ୍ଧ ଶେଷ କରିଦେବି। ନାଇଁ ରେ, ଏତେ ବଡ ତୁ ବୀର, ପ୍ରମାଣ କଣ ଗୋଟିଏ ତୁ ଏମିତି କହୁଛୁ ନା କିଛି ପ୍ରମାଣ ଦେଇପାରିବୁ? ନା ହଁ, କହୁନାହାନ୍ତି, କଣ ପରୀକ୍ଷା ଦେବି? ନାଇଁ, ଯୋଉ ବଟବୃକ୍ଷ ଦେଖୁଛୁ, ବରଗଛ, ଆ ଦେହରେ କେତେଟା ପତ୍ର ଅଛି ଗୋଟିଏ ବାଣରେ ତୁ ଗଣି ଦେଇପାରିବୁ ନା? ଏ ସାମାନ୍ୟ କଥା, ଗଣିଦେବି। ଯେତେବେଳେ ଧନୁରେ ବାଣ ଯୋଖିଲା, ଶରସନ୍ଧାନ କଲା ବେଲାଳ ସେନ, ମନ୍ତ୍ରପୂତ କରୁଛି ତ ପ୍ରଭୁ ବରଗଛରୁ ଗୋଟିଏ ପତ୍ର ଛିଡେଇ ଆଣି ହାତରେ ଧରିଲେ, ଆଉ ଗୋଟେ ପାଦ ତଳେ ରଖିଦେଲେ। ବେଲାଳ ସେନ ମନ୍ତ୍ରପୂତ କରି ଯେତେବେଳେ ଶରସନ୍ଧାନ କରିଦେଲା, ସବୁ ପତ୍ରରେ ସବୁ କଣା ହେଇଗଲା। କହିଲେ, ହେ ଗୋବିନ୍ଦ, କହିଲେ, ହେ ବ୍ରାହ୍ମଣ ଦେବତା, ଯେଉଁ ପତ୍ର ଗୁଡ଼ିକରେ କଣା ହେଇଛି ଜାଣିବେ ଯେ ମୋ ବାଣ ତାକୁ ଗଣିଛି। ପ୍ରଭୁ ହାତରେ ଯୋଉଟା ଧରିଥିଲେ ତା ଦେହରେ କଣା, ପାଦ ତଳେ ଯୋଉଟା ରଖିଥିଲେ ସେଥିରେ କଣା। କହିଲେ, ଏତେ ବଡ ବୀର ଏଇଟା। କହିଲେ, ହଁ ହଁ ବାପା, ଆ ଚାଲ ଚାଲେ, ତତେ ପାଣ୍ଡବ ମାନଙ୍କ ନିକଟରେ ପହଞ୍ଚେଇ ଦେବି, ତୋ ବାପା ଶୁଣିଲେ ଖୁସି ହେଇଯିବ, ଭୀମ ଶୁଣିଲେ ଖୁସି ହେଇଯିବ, ଏଭଳି ଯୋଗ୍ୟ ସନ୍ତାନ ସେ ପାଇଛି। ଯାହା ହଉ, ପାଣ୍ଡବ ମାନଙ୍କ ପକ୍ଷରେ ସୈନ୍ୟ ସଂଖ୍ୟା କମ ତ, ତୁ ତାଙ୍କ ପକ୍ଷରେ ରହିକି ଟିକେ ଲଢିଲେ ଆଉ ସେମାନଙ୍କର ବିଜୟ ହେବ, ଧର୍ମର ଜୟ ହେବ। ବେଲାଳ ସେନ କହିଲା, ହେ ବ୍ରାହ୍ମଣ ଦେବତା, ଆପଣ ଭାବୁଛନ୍ତି କି ମୁଁ ପାଣ୍ଡବ ମାନଙ୍କ ପକ୍ଷରେ ରହିକି ଯୁଦ୍ଧ କରିବି? ନା ଆଉ ବାପ ଯଦି ପୁଅ ବାପ ପଟରେ ରହିକି ଯୁଦ୍ଧ କରିବନି, କଣ ବାପକୁ ନ ପୋଷିକି ଦାଦିକି ପୋଷିବ? ନା ନା ନା, ମୁଁ ବାପ ପଟରେ ରହିକି ଯୁଦ୍ଧ କରିବିନି। ନା ଆଉ ନା, ମୁଁ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହଉଥିବ, ମୁଁ ଦୂରରେ ଛିଡା ହେଇକି ଯୁଦ୍ଧ ଦେଖିବି। ଆଉ ଯୋଉ ପଟ ଦେଖିବି ଶେଷରେ ହାରିବା ପାଇଁ ଯାଉଛନ୍ତି, ମୁଁ ସେଇ ହାରିବା ପଟରେ ରହିକି ଅନ୍ୟ ପଟକୁ ମାରିଦେବି, ଜିତିବା ପଟ ବାଲାକୁ ମାରିଦେବି। ଭଗବାନ କହିଲେ, ବାପରେ, ଏଟା ତ ଡେଞ୍ଜର ବହୁତ। ଯୁଦ୍ଧରେ ପାଣ୍ଡବମାନେ ଜିତିବେ, ଯୋଉପଟେ ଧର୍ମ ଅଛି ସେପଟେ ମୁଁ ଅଛି, ଆଉ ଯୋଉପଟେ ମୁଁ ଅଛି ସେପଟେ ବିଜୟ ସୁନିଶ୍ଚିତ। ପାଣ୍ଡବମାନଙ୍କ ଯୁଦ୍ଧରେ ବିଜୟ ହେବ ମହାଭାରତ ଯୁଦ୍ଧରେ, ଆଉ ଯଦି ସେମାନେ ବିଜୟ ହେବେ କୌରବମାନେ ମରିବେ। ଇଏ ତ କହୁଛି ଯୋଉ ପଟ ହାରିବା ପାଇଁ ଯାଉଛନ୍ତି ତାଙ୍କ ପଟେ ରହିକି ଆଙ୍କୁ ମାରିଦବ, ଏଇଟା ରହିଲେ ଭାରି ବିପଦ। ନା, ଭାଗବତ କଣ କହିଲେ? ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ରାଧେ ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା, ଏଇଟା ମୂଳରୁ ମାରିଦେଲେ ଆଗକୁ କାମ ବଢିଯିବ। କାହିଁକି ଏ କଣ୍ଟା ରଖିବି, ପାଣ୍ଡବମାନଙ୍କ ପାଇଁ ଅସୁବିଧା ଆଉ ଗୋଟେ ହବ। ତେଣୁ ଭଗବାନ କହିଲେ, ଆରେ ବେଲାଳ ସେନ, ଆଚ୍ଛା ତୁ ସକାଳୁ ତ ଦେଖିଲୁଣୁ ଜଣେ ବ୍ରାହ୍ମଣ, ଯାହା ତୋର ଯାହା ଇଚ୍ଛା ସେୟା କରିବୁ, କିନ୍ତୁ ବ୍ରାହ୍ମଣ ଗୋଟେ ଦେଖିଲୁଣୁ, ଟିକେ ଦାନ ଦକ୍ଷିଣା ଦେବୁ ନା? ଦେବି। କଣ ତୁମର ଦରକାର? ନା ସତ୍ୟ କଲେ ଯାଇ ମାଗିବି। ସତ୍ୟ ଯେତେବେଳେ ବେଲାଳ ସେନ କଲା, ପ୍ରଭୁ କହିଲେ ତୋ ମୁଣ୍ଡଟା କାଟିକି ମତେ ଦେଇଦେ ଦାନ। ତାହେଲେ ପ୍ରଭୁ ଆପଣଙ୍କୁ ମୁଁ ଠିକ ଅଛି ନେଇଛି, ଆପଣ କିନ୍ତୁ ହେ ଭଗବାନ, 18 ଦିନର ମହାଭାରତ ଯୁଦ୍ଧ ଯେବେ ମୁଁ ଦେଖିବି, ଯୁଦ୍ଧ କରିବାର ଆଶା ଥିଲା, ଆଶା ଆପଣ ମେଣ୍ଟେଇଲେ ନାହିଁ। ନା ମେଣ୍ଟିବ କଳିଯୁଗରେ। ଏ ଦ୍ୱାପର ଯୁଗରେ ତୋର ଯୁଦ୍ଧର ଆଶା ମେଣ୍ଟିବ ନାହିଁ, ଯୁଦ୍ଧ ତୁ ଦେଖିପାରିବୁ। କୁରୁକ୍ଷେତ୍ରରେ ଗୋଟେ ଖୁମ୍ବରେ ତୋର ଶିର ରହିବ, ଯେ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ସରି ନାହିଁ ତୋ ଶିରରୁ ପ୍ରାଣ ଯିବ ନାହିଁ। ସେଇ ବେଲାଳ ସେନ କଳିଯୁଗରେ ଜନ୍ମ ହେଇଛି। 18 ଦିନର ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯୋଉ କଳିଯୁଗରେ ହେବ ତାହା ସେ କରିବ। ଇଏ ଗଲେ ଦି ଜଣ ଯୋଦ୍ଧା, ଅଭିମନ୍ୟୁ ବେଲାଳ ସେନ। ଆଉ ତିନି ଜଣ କିଏ? ଆଉ ତିନି ଜଣ ଯୋଦ୍ଧା କିଏ? ଅଚ୍ୟୁତାନନ୍ଦ ଆଉ ତିନି ଜଣଙ୍କ ନାଁ ମାଳିକାରେ ଲେଖିଛନ୍ତି, ଜାଇଫୁଲ ମାଳିକାରେ। କଣ କହିଲେ ନା, ଏକଲବ୍ୟ ଘଟୋତ୍କଚ ବବ୍ରୁବାହନ ଏ ମିଳିଣ ପାଞ୍ଚ
ଯାଇ ଫୁଲ
ଲମ୍ପଟି କୃଷ୍ଣର ପେଞ୍ଚ ଯାଇ ଲମ୍ପଟି କୃଷ୍ଣର ପେଞ୍ଚ
ଫୁଲ ଯାଇ ଫୁଲ
ଲମ୍ପଟି କୃଷ୍ଣର ପେଞ୍ଚ
ଯାଇ ଫୁଲ।
ଏକଲବ୍ୟ ଘଟୋତ୍କଚ ବବ୍ରୁବାହନ ଏ ମିଳିଣ ପାଞ୍ଚ। ଏକଲବ୍ୟ ଦ୍ରୋଣ ଶିଷ୍ୟ, ସେ କଳି ଯୁଗରେ 18 ଦିନ ମହାଭାରତ ଯୁଦ୍ଧର ଗୋଟିଏ ଓଳି କରିବ, ଜନ୍ମ ହେଇଛି। ଘଟୋତ୍କଚ ଭୀମ ପୁତ୍ର, ବବ୍ରୁବାହନ ଅର୍ଜୁନର ପୁତ୍ର। ଏ ପାଞ୍ଚ ଜଣ ଯୋଦ୍ଧା କଳି ଯୁଗରେ ଗୋଟିଏ ଓଳି ଯୁଦ୍ଧ ମହାଭାରତର କରିବେ।